ନମସ୍କାର, ନ୍ୟୁଜ ଏଟ୍ 9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ। ସର୍ବସାଧାରଣ ସ୍ଥାନ କି ମେଳାରେ ଜୁଆ ଖେଳ ବେଳେ ଧରାପଡ଼ିଲେ ଗଣିବେ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ପଶୁପକ୍ଷୀ ଲଢ଼େଇ କରାଉଥିବା ବ୍ୟକ୍ତିଙ୍କୁ ବି ଲାଗିବ ବଡ଼ ଧରଣର ଫାଇନ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଜୀବିତ। ରାୱଲପିଣ୍ଡି ଆଦିଆଲା ଜେଲ୍ରେ ଭଉଣୀ ଉଜମାଙ୍କ ସାକ୍ଷାତ ପରେ ହତ୍ୟା ଗୁଜବରେ ପୂର୍ଣ୍ଣଚ୍ଛେଦ। ଉଜମା କହିଲେ, ଭାଇ ସୁସ୍ଥ ଓ ସୁରକ୍ଷିତ, ହେଲେ ମୁନିରଙ୍କ ନିର୍ଦ୍ଦେଶରେ ଦିଆଯାଉଛି ମାନସିକ ନିର୍ଯାତନା। ବିବାଦରେ ସଞ୍ଚାର ସାଥୀ ଆପ୍। ସାଇବର ଠକେଇ ରୋକିବାକୁ ସବୁ ମୋବାଇଲରେ ପ୍ରିଲୋଡ୍ ପାଇଁ କେନ୍ଦ୍ର ନିର୍ଦ୍ଦେଶନାମାକୁ ନେଇ ଜାତୀୟ ରାଜନୀତିରେ ଝଡ଼। ଗୁପ୍ତଚରୀରେ ବାଟ କହି ଘେରିଲେ ବିରୋଧୀ। ଜବାବ ରଖିଲେ ଟେଲିକମ୍ ମନ୍ତ୍ରୀ, କାହିଁକି ଆପ୍କୁ ବିରୋଧ? ଦେଖିବା ରିପୋର୍ଟ। 2027 ମସିହାରେ ଜନଗଣନା କରିବେ କେନ୍ଦ୍ର ସରକାର। ଲୋକସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଲିଖିତ ଉତ୍ତର। ପ୍ରଥମେ 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗଣା ହେବ ଘର। ତା ପରବର୍ଷ ନଭେମ୍ବର ଶେଷ ସୁଦ୍ଧା ଜନଗଣନା ସାରିବାକୁ ଲକ୍ଷ୍ୟ। ଛତିଶଗଡ଼ ଛାତ୍ରଙ୍କ ସୁଇସାଇଡ୍କୁ ନେଇ ହରଡ଼ଘଣାରେ କିଟ୍। ପୁଅ ଅବସାଦରେ ଥିବା ମାଙ୍କ ଆଗୁଆ ସୂଚନା ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଅଭିଯୋଗ। ଆତ୍ମହତ୍ୟା ପ୍ରବଣତା ରୋକିବାକୁ ଶିକ୍ଷାନୁଷ୍ଠାନ ପାଳୁଛି ତ ସୁପ୍ରିମକୋର୍ଟର ଗାଇଡଲାଇନ୍, ଉଠିଲା ପ୍ରଶ୍ନ। ଔଷଧ ଖାଉଛନ୍ତି ନା ବିଷ? ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ 168 ପ୍ରକାର ଡୁପ୍ଲିକେଟ୍ ସାଙ୍ଗକୁ 388 ନିମ୍ନମାନର ଔଷଧ ଚିହ୍ନଟ ନେଇ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ପରେ ହଇଚଇ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ଜଗିବାକୁ କରୁଛୁ ସ୍ପେଶାଲ ଡ୍ରାଇଭ୍। ଏବଂ 875 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନରେ ମହକିଲା ପୁରୀ ଗୌରବିହାର ଆଶ୍ରମ। ଦ୍ୱାପର ଯୁଗର ପରମ୍ପରାକୁ ମନେ ପକାଇ ପ୍ରଭୁ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଲାଗି ହେଲା ମାତା ଯଶୋଦାଙ୍କ ହାତ ତିଆରି ଭଳିକି ଭଳି ସୁଆଦିଆ ରାନ୍ଧଣା। ପ୍ରସାଦ ପାଇ ପରମ ତୃପ୍ତ ଲଭିଲେ ଶ୍ରଦ୍ଧାଳୁ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ଦୀର୍ଘ ସମୟ ଧରି ଆଲୋଚନା ପରେ ଜନବିଶ୍ୱାସ ବିଲ୍ ପାରିତ ହୋଇଛି। ଏଣିକି ଜୁଆ ଖେଳି ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। ଜୁଆ ଖେଳି ଧରାପଡ଼ିଲେ ପୂର୍ବରୁ 100 ଟଙ୍କାର ଜରିମାନା ବଢ଼ି 25,000 ଓ 1000 ଟଙ୍କାର ଜରିମାନା 75,000କୁ ବୃଦ୍ଧି ପାଇଛି। ଏହି ବିଲ୍ରେ 9ଟି ବିଭାଗର 16ଟି ମୂଳ ରାଜ୍ୟ ଆଇନରେ ସଂଶୋଧନ ହୋଇଛି। ସର୍ବସାଧାରଣ ବଜାର, ମେଳା, ରାସ୍ତାରେ ଜୁଆ ଖେଳକୁ ବରଦାସ୍ତ କରାଯିବ ନାହିଁ। ପଶୁପକ୍ଷୀ ଲଢ଼େଇ କରାଉଥିଲେ ମଧ୍ୟ ଗଣିବେ ଜରିମାନା। ଅଭିଯୁକ୍ତଙ୍କୁ ସରକାରୀ ଅଧିକାରୀ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିପାରିବେ। ବିଲ୍ ପାରିତ ସମୟରେ ବିରୋଧୀଙ୍କ ବିରୋଧ ସହ କକ୍ଷତ୍ୟାଗ କରିଥିଲେ। ତେବେ ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ଦୀର୍ଘ ସମୟ ଧରି ଆଲୋଚନା ପରେ ଜନବିଶ୍ୱାସ ବିଲ୍ ପାରିତ ହୋଇଛି। ଏଣିକି ଜୁଆ ଖେଳି ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। ଜୁଆ ଖେଳି ଧରାପଡ଼ିଲେ ପୂର୍ବରୁ 100 ଟଙ୍କାର ଜରିମାନା ବଢ଼ି 25,000 ଟଙ୍କା ଏବଂ 1000 ଟଙ୍କାର ଜରିମାନା ବୃଦ୍ଧି ପାଇ 75,000କୁ ବୃଦ୍ଧି ପାଇଛି। ଏହି ବିଲ୍ରେ 9ଟି ବିଭାଗର 16ଟି ମୂଳ ରାଜ୍ୟ ଆଇନରେ ସଂଶୋଧନ ହୋଇଛି। ସର୍ବସାଧାରଣ ବଜାର, ମେଳା, ରାସ୍ତାରେ ଜୁଆ ଖେଳକୁ ବରଦାସ୍ତ କରାଯିବ ନାହିଁ। ପଶୁପକ୍ଷୀ ଲଢ଼େଇ କରାଉଥିଲେ ମଧ୍ୟ ଗଣିବେ ଜରିମାନା। ଅଭିଯୁକ୍ତଙ୍କୁ ସରକାରୀ ଅଧିକାରୀ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିପାରିବେ। ବିଲ୍ ପାରିତ ସମୟରେ ବିରୋଧୀ ବିରୋଧ ସହିତ କକ୍ଷତ୍ୟାଗ କରିଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି। ତାଙ୍କୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରେ ଯବନିକା ଟାଣିଛନ୍ତି ଭଉଣୀ ଉଜମା ଖାନ। ରାୱଲପିଣ୍ଡିର ଆଦିଆଲା ଜେଲ୍ରେ ସେ ଇମ୍ରାନଙ୍କୁ ଭେଟିଥିଲେ। ଏହାପରେ ଇମ୍ରାନ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସୁରକ୍ଷିତ ଥିବା କହିଥିଲେ ବି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ବି କରିଛନ୍ତି ଭଉଣୀ ଉଜମା। ପାଖାପାଖି 20 ମିନିଟ୍ ଧରି ଭାଇ ଭଉଣୀଙ୍କର ଭେଟ ହୋଇଥିଲା।
ये सब कुछ हो रहा है। बाकी
ଗତ କିଛି ଦିନ ହେଲା ଇମ୍ରାନଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ନେଇ ଖବର ଆସିଥିଲା। ଏହାପରେ ସେ ଜୀବିତ ନା ମୃତ ସେ ନେଇ ଲାଗି ରହିଥିଲା ସସ୍ପେନ୍ସ। ଇମ୍ରାନଙ୍କୁ ଭେଟିବା ପାଇଁ ଆଦିଆଲା ଜେଲ୍ ବାହାରେ ତାଙ୍କ ସମର୍ଥକ ଆନ୍ଦୋଳନ ଜାରି ରଖିଥିଲେ। ଏହାକୁ ଦୃଷ୍ଟିରେ ରଖି ରାୱଲପିଣ୍ଡିର ଆଦିଆଲା ଜେଲ୍ ବାହାରେ ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
आगे पंजाब पुलिस की एक भारी नफरी मौजूद है।
अल्हम्दुलिल्लाह ठीक है, मगर जल्दी वो उन्होंने बड़े गुस्से में थे, कहते हैं कि हमें ये मेंटल टॉर्चर कर रहे हैं और सारा दिन कमरे में बंद, थोड़ा सा बाहर जो निकल सकते हैं, कोई किसी से कम्युनिकेशन नहीं। कहते हैं ये आसिम मुनीर जिम्मेदार है, ये सब कुछ हो रहा है। बाकी।
2027 ମସିହାରେ ଜନଗଣନା କରିବେ କେନ୍ଦ୍ର ସରକାର। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଜନଗଣନାର ପ୍ରଥମ ପର୍ଯ୍ୟାୟ 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରେ କରିବେ ସରକାର। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଘର ତାଲିକା ଓ ଗୃହ ଗଣନା କରାଯିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସୁବିଧା ଅନୁଯାୟୀ ଯେକୌଣସି 30 ଦିନର ଅବଧିରେ ହେବ ଗୃହଗଣନା।
ପରେ 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟର ଜନଗଣନା କରାଯିବ, ଯାହାର ରେଫରେନ୍ସ ତାରିଖ ରହିଛି ମାର୍ଚ୍ଚ 1, 2027। ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ବରଫାବୃତ କିମ୍ବା ଭୌଗୋଳିକ ଭାବରେ ଚ୍ୟାଲେଞ୍ଜିଂ ଅଞ୍ଚଳରେ 2026 ସେପ୍ଟେମ୍ବରରେ ଏହି ଗଣନା ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଫୋନ୍ରେ ସଞ୍ଚାର ସାଥୀ ଭଲ ନା ଖରାପ? ସାଇବର ଠକେଇ ରୋକିବାକୁ ସବୁ ମୋବାଇଲରେ ସଞ୍ଚାର ସାଥୀ ଆପ୍ ପ୍ରିଲୋଡ୍ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ ପରେ ବଢ଼ିଛି ବିବାଦ। ଗୁପ୍ତଚରୀ ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ଆପ୍ର ଆବଶ୍ୟକ ଏବଂ ଗୁରୁତ୍ୱ ସମ୍ପର୍କରେ ସ୍ପଷ୍ଟତା ଆଣି ବିରୋଧୀଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ କ'ଣ ଏହି ସଞ୍ଚାର ସାଥୀ ଏବଂ କାହିଁକି ଏହାକୁ ବିରୋଧ ହେଉଛି, ଦେଖିବା ରିପୋର୍ଟ।
ରାଜନୈତିକ ବିବାଦରେ ସଞ୍ଚାର ସାଥୀ ଅସାମ୍ବିଧାନିକ କହି ଘେରିଲେ ବିରୋଧୀ। ଗୁପ୍ତଚରୀ ଆପ୍ କହି କଂଗ୍ରେସର ସମାଲୋଚନା। ଅପୋଜିସନକୁ ସାଇବର ସୁରକ୍ଷା ପାଠ ପଢ଼ାଇଲେ ସିନ୍ଧିଆ। ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀକୁ ନେଇ ବିରୋଧୀଙ୍କ ହଙ୍ଗାମା। ସବୁ ମୋବାଇଲ କମ୍ପାନୀଙ୍କୁ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ ପାଇଁ ଟେଲିକମ୍ ବିଭାଗର ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ। ଗୋପନୀୟତା ଅଧିକାର ଉଲ୍ଲଂଘନ ଅଭିଯୋଗ ଆଣି କେନ୍ଦ୍ର ଉପରେ ବର୍ଷିଛନ୍ତି ବିରୋଧୀ ଦଳ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏହାକୁ ଗୁପ୍ତଚରୀ ଆପ୍ କହି ସଙ୍ଗୀନ ଅଭିଯୋଗ ଉଠାଇଥିବା ବେଳେ ରାଜ୍ୟସଭା ସାଂସଦ କେସି ବେଣୁଗୋପାଳ କହିଛନ୍ତି, ବିଗ୍ ବ୍ରଦର ଆମ ଉପରେ ନଜର ରଖିପାରିବେ ନାହିଁ। ଏହାକୁ ପ୍ରତ୍ୟେକ ଭାରତୀୟଙ୍କ ଉପରେ ନଜର ରଖିବା ପାଇଁ ଡିଜାଇନ୍ କରାଯାଇଛି, ଯାହାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିରୋଧୀଙ୍କୁ ସାଇବର ସୁରକ୍ଷା ପାଠ ପଢ଼ାଇ ସିନ୍ଧିଆ କହିଛନ୍ତି, ସଞ୍ଚାର ସାଥୀ ଆପ୍ ସମ୍ପୂର୍ଣ୍ଣ ରୂପେ ଇଚ୍ଛାଧୀନ। ଏହା କୌଣସି ବାଧ୍ୟତାମୂଳକ କିମ୍ବା ଗୁପ୍ତଚରୀ ନୁହେଁ। ଲୋକେ ଚାହିଁଲେ ମୋବାଇଲରୁ ଆପ୍କୁ ହଟାଇ ପାରିବେ। ବିରୋଧୀ ଦଳ କେବଳ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏହି ଆପ୍ ମୋବାଇଲ ବ୍ୟବହାରକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଲଞ୍ଚ କରାଯାଇଥିବା ସ୍ପଷ୍ଟ କରିଛନ୍ତି ସିନ୍ଧିଆ।
Because in the name of helping the people's consumer, BJP government is trying to attack on privacy of the common people. We had an experience of Pegasus here in India. So the government is trying to put a surveillance on entire people of this country through this app.
कोई मैंडेटरी नहीं है। आप अगर रजिस्टर नहीं करना चाहते हो, मतलब कि उदाहरण के तौर पे इस ऐप का उपयोग नहीं करना चाहते हो, तो रजिस्टर मत करो। चोरी से प्रोटेक्ट करने के लिए ये ऐप है, तो हर व्यक्ति तक ये ऐप पहुंचाना हमारी जिम्मेदारी है। अगर आपको डिलीट करना है तो डिलीट कर दो। जब आप रजिस्टर करोगे तभी तो एक्टिव होगा, रजिस्टर नहीं करोगे तो इनएक्टिव होगा।
ତେବେ କଣ ଏହି ସଞ୍ଚାର ସାଥୀ? କାହିଁକି ସଞ୍ଚାର ସାଥୀକୁ ନେଇ ବିବାଦ? ସଞ୍ଚାର ସାଥୀ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ସାଇବର ସୁରକ୍ଷା ଟୁଲ୍, ଯାହା ଗତ ଜାନୁଆରୀ 17 ତାରିଖରେ ଲଞ୍ଚ ହୋଇଥିଲା। ଫୋନ୍ର IMEI number ବ୍ୟବହାର କରି ତାହାର ସତ୍ୟତା ଯାଞ୍ଚ କରିବାକୁ ଅନୁମତି ଦେଇଥାଏ ଏହି ଆପ୍। ବିଶେଷ କରି ନକଲି IMEI number scam, cyber ଠକେଇ ଓ ଫୋନ୍ ଚୋରି ରୋକିବାରେ ସହାୟକ ହୋଇଥାଏ। IMEI number check କରି ଚୋରି କିମ୍ବା ହଜିଯାଇଥିବା ଫୋନ୍କୁ ବ୍ଲକ୍ କରିବାର କ୍ଷମତା ରଖିଛି। ଏହି ସାଇବର ଟୁଲ୍ ପୋଲିସକୁ ଡିଭାଇସ୍ ଟ୍ରେସ୍ କରିବାରେ ମଧ୍ୟ ସହାୟ ହୋଇଥାଏ। ରିପୋର୍ଟ ଅନୁସାରେ 7 ଲକ୍ଷରୁ ଅଧିକ ଚୋରି ଫୋନ୍ ଫେରାଇ ଆଣିବାରେ ସହାୟକ ହୋଇଛି ସଞ୍ଚାର ସାଥୀ। ଏହି ଆପ୍କୁ ସବୁ ନୂଆ ଫୋନ୍ରେ ପ୍ରି ଇନଷ୍ଟଲ ସହିତ ପୁରୁଣା ଫୋନ୍ରେ ସଫ୍ଟୱେର ଅପଡେଟ୍ ଜରିଆରେ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ସିଟିଜେନ୍ସ ମାନେ ତାକୁ ୟୁଟିଲାଇଜ କରିପାରିବେ ଆଉ ସମସ୍ତଙ୍କ ପାଖରେ ସେ ନମ୍ବର୍ସ ରହିବ, କୋଉଟା କୋଉ ନମ୍ବର ଜେନୁଇନ୍ ନମ୍ବର, କୋଉ ନମ୍ବର ଜେନୁଇନ୍ ନୁହେଁ, କୋଉ ISP better, କୋଉ ISP ଫ୍ରଡୁଲେଣ୍ଟ ISP, କୋଉ IP କୁ ବ୍ଲକ୍ କରାଯାଇଛି, କୋଉ କୋଉ ନମ୍ବରକୁ ବ୍ଲକ୍ କରାଯାଇଛି। ଯଦି ଆପଣଙ୍କ କୌଣସି ନମ୍ବରରୁ କଲ୍ ଆସୁଛି, ଆପଣ ଡାଇରେକ୍ଟଲି ମଧ୍ୟ ସେଥିରେ ବ୍ଲକ୍ କରିଦେଇପାରିବେ। ତ ଏଇଟା ଗୋଟେ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର।
90 ଦିନ ଭିତରେ ସମସ୍ତ ନୂତନ ଡିଭାଇସ୍ରେ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ କରିବାକୁ ମୋବାଇଲ କମ୍ପାନୀଙ୍କୁ କୁହାଯାଇଛି। ତେବେ ରାଜନୈତିକ ବିବାଦ ଭିତରେ ସଞ୍ଚାର ସାଥୀକୁ ଆପଲ ତରଫରୁ ବିରୋଧ କରାଯିବ ବୋଲି ସୂଚନା ମିଳିଛି। ନିଜର ସ୍ମାର୍ଟଫୋନ୍ରେ ଆପଲ ଏହି ଆପ୍କୁ ପ୍ରିଲୋଡ୍ ନ କରିବାକୁ ଯୋଜନା କରୁଛି। ତେବେ ଏନେଇ କମ୍ପାନୀ ତରଫରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇନି। Bureau report, OTV.
ଫାଇଟର ଏୟାରକ୍ରାଫ୍ଟ ଏସ୍କେପ୍ ସିଷ୍ଟମର ସଫଳ ପରୀକ୍ଷଣ। ଡିଆରଡିଓ ପକ୍ଷରୁ ଲଢୁଆ ବିମାନ ଏୟାରକ୍ରାଫ୍ଟ ସିଷ୍ଟମର ହାଇସ୍ପିଡ୍ ରକେଟ୍ ସ୍ଲେଡର ସଫଳ ପରୀକ୍ଷଣ ହୋଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚଣ୍ଡିଗଡ଼ର ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀ ବା ଟିବିଆର୍ଏଲ୍ର ରେଳ ଟ୍ରାକ୍ ରକେଟ୍ ସ୍ଲେଡ୍ରେ ଏହାର ପରୀକ୍ଷଣ କରାଯାଇଥିଲା। ଘଣ୍ଟା ପ୍ରତି 800 କିଲୋମିଟର ବେଗରେ ଲଢୁଆ ବିମାନ ଏସ୍କେପ୍ ସିଷ୍ଟମର ହାଇସ୍ପିଡ୍ ରକେଟ୍ ସ୍ଲେଡ୍ ପରୀକ୍ଷଣ କରାଯାଇଛି। ଯୁଦ୍ଧ ବିମାନ ଦ୍ରୁତ ଗତିରେ ଉଡ଼ୁଥିବା ବେଳେ କିଛି ଅସୁବିଧା ହେଲେ ପାଇଲଟ କିପରି ବାହାରି ପାରିବେ? ସାଧାରଣ ଦ୍ୱାର ଖୋଲି ଡେଇଁ ପାରିବେ ନାହିଁ, କାରଣ ବାୟୁର ଚାପ ତାଙ୍କୁ ଭିତରକୁ ଧରି ରଖିବ। ସେଭଳି ସ୍ଥିତିରେ ଆସେ ଇଜେକ୍ସନ୍ ସିଟ୍ର ଭୂମିକା। ଇଜେକ୍ସନ୍ ସିଟ୍ର ଭୂମିକା, ଏହା ହେଉଛି ପାଇଲଟଙ୍କ ସିଟ୍, ଯାହା ଏକ ରକେଟ୍ ଭଳି କାମ କରେ। ବିପଦ ସମୟରେ ପାଇଲଟ ଦୁଇଟି ହ୍ୟାଣ୍ଡେଲ ଧରି ଟାଣିଲେ ସିଟ୍ଟି ବିସ୍ଫୋରକ ଶକ୍ତି ଭଳି ପାଇଲଟକୁ ନେଇ ବିମାନ ବାହାରକୁ ବାହାରିଯାଏ। ପରେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ସିଟ୍ରୁ ପାଇଲଟ ଅଲଗା ହୋଇଯାଆନ୍ତି ଓ ପାରାଚୁଟ୍ ଖୋଲିଯାଏ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଲେ ଶୁଭଙ୍କର ମିଶ୍ରା। ବିବାଦ ଏବଂ ବିରୋଧ ତେଜିବା ପରେ ଶେଷରେ ଭୁଲ ମାଗିଛନ୍ତି ଶୁଭଙ୍କର। ବିବାଦୀୟ ମନ୍ତବ୍ୟ ପାଇଁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କରିଛନ୍ତି। କହିଥିବା କଥା ତାଙ୍କ ନିଜର ପରିକଳ୍ପନା ନଥିଲା ବୋଲି କହିଛନ୍ତି ଶୁଭଙ୍କର। ବିବାଦ ପରେ ଭିଡ଼ିଓ ଡିଲିଟ୍ କରିଥିଲି ବୋଲି ଶୁଭଙ୍କର କହିଛନ୍ତି। ତେବେ ଯେଉଁ ବିବାଦ ଉପୁଜିଥିଲା ଶୁଭଙ୍କର ମିଶ୍ରାଙ୍କର ଭିଡ଼ିଓକୁ ନେଇ, ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ କ୍ଷମା ମାଗିଛନ୍ତି ଶୁଭଙ୍କର ମିଶ୍ରା। ବିବାଦ ଏବଂ ବିରୋଧ ତେଜିବା ପରେ ଶେଷରେ ଭୁଲ ମାଗିଛନ୍ତି। ବିବାଦୀୟ ମନ୍ତବ୍ୟ ପାଇଁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କରିଛନ୍ତି। କହିଥିବା କଥା ତାଙ୍କ ନିଜର ପରିକଳ୍ପନା ନଥିଲା କହିଛନ୍ତି ଶୁଭଙ୍କର। ବିବାଦ ପରେ ଭିଡ଼ିଓ ଡିଲିଟ୍ କରିଦେଇଥିବା କଥା ମଧ୍ୟ ଶୁଭଙ୍କର କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ବର୍ତ୍ତମାନ ସମୟରେ ଯେତେବେଳେ ଶୁଭଙ୍କର କ୍ଷମା ମାଗିଥିବା କଥା ଭିଡ଼ିଓ ଆସୁଛି, ଭିଡ଼ିଓ ଜାରି କରିଛନ୍ତି, ଏହାପରେ ଆମେ କହିପାରିବା କି ଯେ ଏହି ବିବାଦର ଅନ୍ତ ଘଟିପାରେ ଆଗକୁ?
ନିଶ୍ଚିତ ଭାବରେ ଦୁର୍ଗାମାଧବ, ଆପଣ ଜାଣିଛନ୍ତି ଶୁଭଙ୍କର ମିଶ୍ର ଯେ ୟୁଟ୍ୟୁବର ଇନଫ୍ଲୁଏନ୍ସର, ସେ କ୍ଷମା ମାଗିଛନ୍ତି। ତାଙ୍କ ସାଇଟରେ, ୟୁଟ୍ୟୁବ ଚ୍ୟାନେଲରେ କ୍ଷମା ମାଗିଛନ୍ତି। এই କ୍ଷମା ମାଗିବାକୁ ନେଇ ମଧ୍ୟ ସେବାୟତ ମହଲଠାରୁ ବିଭିନ୍ନ ସ୍ତରରେ ଦାବି ହେଉଥିଲା, କିନ୍ତୁ ବହୁତ ବିଳମ୍ବରେ ହଉନା କାହିଁକି ତ ସେ ଶୁଭଙ୍କର ମିଶ୍ର କ୍ଷମା ମାଗିଛନ୍ତି ଏବଂ ତାଙ୍କ ପୋଷ୍ଟରୁ ଯାହା ସେ ଯୋଉ କହିଥିଲେ ଯେ ରାଧାରାଣୀଙ୍କର ଅଭିଶାପ ରହିଛି, ପ୍ରେମୀ ଯୁଗଳ ଯୋଉମାନେ ଅଛନ୍ତି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ତାଙ୍କର ଲାଇଫ ପାର୍ଟନର ଠିକ ରହିବ ନାହିଁ, ଏଭଳି ଯୋଉ ମନ୍ତବ୍ୟ ଦେଇଥିଲେ ତାହାକୁ ନେଇକି ପ୍ରାୟ ଏକ ଝଡ଼ ସୃଷ୍ଟି ହେଇଥିଲା ଶ୍ରୀକ୍ଷେତ୍ରରେ। ତାହାକୁ ସେ ପରବର୍ତ୍ତୀ ସମୟରେ କ୍ରମାଗତ ଭାବରେ ଖବର ପ୍ରସାରଣ ପରେ ସେ ଅବଗତ ହେଲେ ଏବଂ ସେ ତାଙ୍କର ଅଭିବ୍ୟକ୍ତ କରିଛନ୍ତି ଏବଂ ତା ପରିକଳ୍ପନା ନୁହେଁ ବୋଲି ମଧ୍ୟ କହିଛନ୍ତି ଏବଂ କହିବା ସହିତ ସେ କ୍ଷମା ମାଗିଛନ୍ତି, ମହାପ୍ରଭୁଙ୍କ ନିକଟରେ କ୍ଷମା ମାଗିଛନ୍ତି। ତ ଏହାକୁ ନେଇକରି ବି ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଦାବି ହେଇଥିଲା ତାଙ୍କ ବିରୁଦ୍ଧରେ ବରିଷ୍ଠ ସେବକ ବି ମଧ୍ୟ ସିଂହଦ୍ୱାର ଥାନାରେ ମାମଲା କରିଥିଲେ, ଏସପି ବି ମଧ୍ୟ ତଦନ୍ତ କରିବା ପାଇଁକା ବି ମଧ୍ୟ ସୂଚନା ଦେଇଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଜିଲ୍ଲାପାଳ ବି ମଧ୍ୟ ଶ୍ରୀମନ୍ଦିର ସମ୍ପର୍କରେ ଏଭଳି ଭୁଲ ମନ୍ତବ୍ୟ ଦେବା ଠିକ ନୁହେଁ ବୋଲି ମାନେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ଯାହା ବି ହଉନା କାହିଁକି, ଶୁଭଙ୍କର ମିଶ୍ର ତାଙ୍କର ବକ୍ତବ୍ୟ ପାଇଁକା ସେ ନିଜେ ଅନୁତପ୍ତ କରିଛନ୍ତି। ତ ସେ ଯାହା ବି ନା କ୍ଷମା ମାଗିଛନ୍ତି। କ୍ଷମା ପ୍ରାର୍ଥନା ମାଗି ସାରିବା ପରେ ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ଏ ସମ୍ପର୍କରେ କଣ ପଦକ୍ଷେପ ନିଆଯିବ କି ତାଙ୍କ ପାଇଁକା ଯେହେତୁ।
ନିଶ୍ଚିତ, ଯେତେବେଳେ ଶୁଭଙ୍କର ମିଶ୍ରା ଦେଖିଲେ କି ବିବାଦ ଉପୁଜିଛି ଏ ଘଟଣାକୁ ନେଇ ଏବଂ ବିରୋଧ ମଧ୍ୟ ତେଜିଛି, ତା ପରବର୍ତ୍ତୀ ସମୟରେ ଟିକେ ଡେରିରେ ହେଉ ପଛେ ଭୁଲ ମାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଦୀପ। କିଟ୍ କ୍ୟାମ୍ପସରେ କାହିଁକି ବଢୁଛି ସୁଇସାଇଡ୍ ଟ୍ରେଣ୍ଡ? ଗତ 10 ମାସରେ 3 ଜଣ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ପଣିଆକୁ ନେଇ ଛିଡ଼ା କରିଛି ଅନେକ ପ୍ରଶ୍ନ। ଛତିଶଗଡ଼ର ଛାତ୍ରଙ୍କ ଆତ୍ମହତ୍ୟା ପରେ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୁଅର ଡିପ୍ରେସନ ନେଇ ପୂର୍ବରୁ ଜଣାଇଥିଲେ ଏବଂ ଘଟଣା ଦିନ ବାରମ୍ବାର ଫୋନ୍ କରିଥିଲେ ବି ହଷ୍ଟେଲ କର୍ତ୍ତୃପକ୍ଷ ଶୁଣିନଥିବା ଅଭିଯୋଗ ଆଣିବା ପରେ କିଟ୍ର ଅଡୁଆ ପୁଣି ବଢ଼ିଛି। ଅନ୍ୟପଟେ ଶିକ୍ଷାନୁଷ୍ଠାନରେ ପିଲାଙ୍କ ଆତ୍ମହତ୍ୟା ରୋକିବା ଏବଂ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଥିବା ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ କିଟ୍ ପାଳନ କରୁଛି କି ନାହିଁ ତାହା ବି ପ୍ରଶ୍ନ ଘେରରେ।
वो हॉस्टल वाले को बोली हूँ कि क्या बोलते हैं, वो मेंटल फर्स्ट एड है सर, उसको जाके देखिए। मेरा फोन ही नहीं उठा रहे कॉलेज वाले। कॉलेज वाले के ऊपर भी एक्शन होना चाहिए और हॉस्टल वाले के ऊपर भी होना चाहिए।
ଛତିଶଗଡ଼ ଛାତ୍ର ଆତ୍ମହତ୍ୟାକୁ ନେଇ ହରଡ଼ଘଣାରେ କିଟ୍। ଅଡୁଆ ବଢ଼ାଇଲା ମାଙ୍କ ଅଭିଯୋଗ, ଚରମ ଅବହେଳା ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ।
ପୁଅର ମାନସିକ ସ୍ଥିତି ବାବଦରେ ପୂର୍ବରୁ ଜଣାଇଥିଲେ ମା। ଡିପ୍ରେସନରେ ଥିବା କଥା ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ କହିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିଲେନି କି ବୁଝିଲେନି। ଘଟଣା ଦିନ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି କେହି ଉଠାଇ ନଥିଲେ, ଯେଉଁଥିପାଇଁ ମାନସିକ ଚାପରେ ଥିବା ଏକମାତ୍ର ପୁଅ ଜୀବନ ହାରିଦେଲା। କୋଟାରେ ଆତ୍ମହତ୍ୟା ରୋକିବାକୁ ସିଲିଂ ଫ୍ୟାନ୍ ବ୍ୟବହାର ଉପରେ କଟକଣା ଥିବାବେଳେ ଏଠାରେ କାହିଁକି ସେଭଳି ବ୍ୟବସ୍ଥା ନଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ମା। କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
मेरा फोन ही नहीं उठा रहे कॉलेज वाले। कॉलेज वाले के ऊपर भी एक्शन होना चाहिए और हॉस्टल वाले के ऊपर भी होना चाहिए। कोटा में क्या किया गया है, ऐसा पंखा अलाउ नहीं है, यहाँ ऐसा पंखा लगाए हैं। वो हॉस्टल वाले को बोली हूँ कि क्या बोलते हैं, वो मेंटल फर्स्ट एड है सर, उसको जाके देखिए। उसके कंटिन्यू कॉल कर रही हूँ, लेकिन मेरा फोन नहीं उठा रहे हॉस्टल वाले।
ଛତିଶଗଡ଼ ଛାତ୍ରଙ୍କ ଆତ୍ମହତ୍ୟା କିଟ୍ ଭୂମିକାକୁ ନେଇ ପ୍ରଶ୍ନର ପାହାଡ଼ ଠିଆ କରିଛି। ମାଙ୍କ ଅଭିଯୋଗ ଅନୁସାରେ ପୁଅ ରାହୁଲ ଯାଦବକୁ କାଉନସେଲିଂ କରାଯାଇଥିଲା କି? ଯଦି କରାଯାଇଥିଲା, କେବେ ଆଉ କେତେ ଥର? ମାନସିକ ଅବସାଦ ପାଇଁ କିଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ କାଉନସେଲିଂର କି ବ୍ୟବସ୍ଥା ଅଛି? ଯଦି ଅଛି, ତାହେଲେ ବାରମ୍ବାର ଏଭଳି ଘଟଣା ଘଟୁଛି କେମିତି? ଶିକ୍ଷାରେ ଚାପ ହେଉ କି ପ୍ରେମ, ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କୌଣସି ଗୋଟିଏ ସ୍ତରରେ ବି ଦାୟିତ୍ୱହୀନତା ବଡ଼ ଅଘଟଣକୁ ଟାଣି ଆଣୁଛି। କିଟ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ଛାତ୍ରଛାତ୍ରୀଙ୍କ ସୁଇସାଇଡ୍ ପ୍ରଥମ ଘଟଣା ନୁହେଁ। ଗତ 10 ମାସରେ 3 ଜଣ ଛାତ୍ରଛାତ୍ରୀ କିଟ୍ କ୍ୟାମ୍ପସରେ ଜୀବନ ହାରିଲେଣି। ଶିକ୍ଷାନୁଷ୍ଠାନରେ ସୁଇସାଇଡ୍ ଟ୍ରେଣ୍ଡ ସବୁଠୁ ଚିନ୍ତାଜନକ। ଏହାକୁ ରୋକିବା ଓ ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ନେଇ ସୁପ୍ରିମକୋର୍ଟଙ୍କର 15ଟି ଗାଇଡଲାଇନ୍ସ ରହିଛି। ପ୍ରତି 100 ପିଲାରେ ଜଣେ କାଉନସିଲର କିମ୍ବା ମନସ୍ତତ୍ତ୍ୱବିତ୍ ରହିବା ଆବଶ୍ୟକ। କିଟ୍ରୁ ମିଳିଥିବା ତଥ୍ୟ ଅନୁସାରେ 55ଟି ହଷ୍ଟେଲରେ ପ୍ରାୟ 25,000 ପିଲା ରହୁଛନ୍ତି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ କିଟ୍ରେ ଅତି କମ୍ରେ 2500 କାଉନସିଲର ରହିବା କଥା। ଏବେ କେତେ ଜଣ କାଉନସିଲର ରହିଛନ୍ତି କିଟ୍ରେ? କିଟ୍ ୱେବସାଇଟ୍ ତଥ୍ୟ ଅନୁସାରେ କାଉନସେଲିଂ ସେଲ୍ରେ ଜଣେ ଅଧ୍ୟକ୍ଷ, 8 ଜଣ ସଦସ୍ୟ ଓ ଜଣେ କନଭେନର ରହିଛନ୍ତି। ସାପ୍ ପ୍ଲାଟଫର୍ମ ଅଧୀନରେ ମାନସିକ ସଚେତନତା ପାଇଁ ଅନଲାଇନ୍ ପରାମର୍ଶ ପୋର୍ଟାଲ ରହିଛି।
କିଟ୍ କର୍ତ୍ତୃପକ୍ଷ ଏ ଗାଇଡଲାଇନକୁ ଫଲୋ କରୁଛନ୍ତି ନା ନାହିଁ ତାହା ଜଣା ନାହିଁ। କେତେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କେତେ କାଉନସେଲର ନିଯୁକ୍ତି ହୋଇଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନିଶ୍ଚିତ ରୂପେ ସବୁ ଇନଷ୍ଟିଚ୍ୟୁଟ୍ ଏହାକୁ ଗୁରୁତ୍ୱ ରୂପେ ନେବା ଦରକାର, କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଜିକାଲି ବାପା ମାଆଙ୍କର ଗୋଟେ ଗୋଟେ ଛୁଆ ଅଛନ୍ତି, ତ ସେମାନେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ବାପା ମା ମାନେ ନିରୁତ୍ସାହ ହେଇଯାଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆତ୍ମହତ୍ୟାର ଭାବନା ଆସୁଛି। ଇନଷ୍ଟିଚ୍ୟୁଟ୍ ଏହାକୁ ବହୁତ ଷ୍ଟ୍ରଙ୍ଗ ରୂପେ ନେବା ଦରକାର, ଆଉ ଏଇ ଯେଉଁ ଯେମିତି କ୍ୟାମ୍ପସ୍ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ପ୍ରତ୍ୟେକ ଜାଗାରେ ସ୍କୁଲ କଲେଜରେ ପିଲାଙ୍କ ସହିତ କଥା ହେଲା ପରେ କିଏ ଟେନସନରେ ଅଛି ବା କିଏ ଆଗକୁ ଆତ୍ମହତ୍ୟା କରିବ, ଆପଣ ତାହା ଜାଣିପାରିବେ ଆଉ ତାକୁ ଭଲ କରିପାରିବେ।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ କହୁଛି, ଶିକ୍ଷାନୁଷ୍ଠାନରେ ମାନସିକ ସ୍ୱାସ୍ଥ୍ୟ କାଉନସିଲରଙ୍କ ଫୋନ୍ ନମ୍ବର ଓ ହେଲ୍ପଲାଇନ୍ ନମ୍ବର ଲେଖା ରହିବ। କିଟ୍ ଏହି ନିୟମକୁ ମାନୁଛି ତ? ମାନସିକ ସ୍ୱାସ୍ଥ୍ୟକୁ ନେଇ ସବୁ ଶିକ୍ଷାନୁଷ୍ଠାନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବେ। କିଟ୍ ବର୍ଷକୁ ଏମିତି କେତୋଟି କାର୍ଯ୍ୟକ୍ରମ କରିଛି? ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ବର୍ଷକୁ 2 ଥର ମାନସିକ ସ୍ୱାସ୍ଥ୍ୟ ନେଇ ବାଧ୍ୟତାମୂଳକ ତାଲିମ ନେବେ। ଏହି ପଲିସି କିଟ୍ରେ କାର୍ଯ୍ୟକାରୀ ହେଉଥିଲା କି ନାହିଁ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଭିଭାବକଙ୍କ ସହ କର୍ତ୍ତୃପକ୍ଷ ଯୋଗାଯୋଗରେ ରହିବା କଥା। ଏହି ନିୟମକୁ କେତେ ପାଳୁଛନ୍ତି କିଟ୍ କର୍ତ୍ତୃପକ୍ଷ? ହଷ୍ଟେଲରେ ପିଲାଙ୍କ ତୁଳନାରେ ପର୍ଯ୍ୟାପ୍ତ ୱାର୍ଡେନ୍ ଅଛନ୍ତି କି ନାହିଁ? କ୍ୟାମ୍ପସରେ ସୁଇସାଇଡ୍ ଟ୍ରେଣ୍ଡ ପରେ କିଟ୍ କର୍ତ୍ତୃପକ୍ଷ ଅଧିକ ଯତ୍ନବାନ ହେବା କଥା। କିନ୍ତୁ ବାରମ୍ବାର ଆତ୍ମହତ୍ୟା ଦେଖିଲେ ଲାଗୁଛି ପିଲାଙ୍କ ପାଇଁ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା କିଟ୍ ଏସବୁ ଦିଗକୁ ଯେମିତି ପୁରା ଆଖି ବୁଜି ଦେଇଛି।
ଦେଖନ୍ତୁ, କିଟ୍ରେ 7000 ପିଲା କମ୍ପ୍ୟୁଟର ସାଇନ୍ସରେ ଅଛନ୍ତି, ପଢୁଛନ୍ତି। କେତେ କାଉନସିଲର ଦରକାର? 700 କାଉନସିଲର ଦରକାର। ଏଇଠି ସେଥିରେ ଲେଖାଯାଇଛି, ଯଦି କୌଣସି ପିଲା ଛାତ୍ରଛାତ୍ରୀ ଆତ୍ମହତ୍ୟା କରନ୍ତି ତାହେଲେ ସେଇ ଅନୁଷ୍ଠାନ ହିଁ ଦାୟୀ ରହିବ। ସୁପ୍ରିମକୋର୍ଟ କ୍ଲିୟର କରି ଲେଖିଛନ୍ତି।
ଯେଉଁ 15ଟା ଗାଇଡ଼ଲାଇନ୍ ପ୍ରତି ଶିକ୍ଷାନୁଷ୍ଠାନ ପାଳନ କରିବେ। ହଁ, ଯଦି ପାଳନ ନ କରିବେ ତାର ଅର୍ଥ ହେଉଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇପାରିବ।
କାରଣ ଯାହା ବି ଥାଉ, ଏତେ ବଡ଼ ଶିକ୍ଷାନୁଷ୍ଠାନ ଆତ୍ମହତ୍ୟା ଭଳି ସ୍ପର୍ଶକାତର ସ୍ଥିତିକୁ ପ୍ରତିରୋଧ ନ କରିବା ଓ ପିଲାଙ୍କ ଜୀବନ ଯିବା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ପଣିଆକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନବାଚୀ। Bureau report, OTV.
KIIT ପାଇଁ ପୁଣି ବଢ଼ିଲା ଅଡ଼ୁଆ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ପକ୍ଷଭୁକ୍ତ ହେଲା କିଟ୍। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ଗତ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଜବାବ ତଲବ କରିଥିଲେ ହାଇକୋର୍ଟ।
ପୋସ୍ ଆକ୍ଟ ହିସାବରେ ହଉ କିମ୍ବା UGC regulation ହିସାବରେ ହଉ, ସେ ସବୁ ଜିନିଷର ଏନକ୍ୱାରି ହେବା ଦରକାର। ଆମେ ସେଇ ବେସ୍ କରିକି ଆମେ ଯଦି ଦେଖିଲୁ ଯେ ଆକ୍ଚୁଆଲି ସବୁ ଆଲିଗେସନ୍ କିଟ୍ ଏଗନେଷ୍ଟରେ, ତାଙ୍କ ଅଥରିଟି ଏଗନେଷ୍ଟରେ, ଯେଉଁମାନେ ସେଇ ଦିଗରେ ଆଲୋଚନା ହେବା ଦରକାର ନା। ବର୍ତ୍ତମାନ ରିସେଣ୍ଟ ଡେଭଲପମେଣ୍ଟ ଯାହା ହେଲାଣି, ଯେମିତି ଆପଣ ମନେ ଥିବ NHRC already କିଟ୍କୁ ଦାୟୀ କରିଛି, ଏବେ ରିସେଣ୍ଟଲି UGC ବି ଦାୟୀ କରିଛନ୍ତି। ତ ଏହାକୁ ବେସ୍ କରିକି ଆମେ ଗୋଟେ ପିଟିସନ୍ ପକାଇଥିଲୁ ଅର୍ଡର ରୁଲ୍ 10ରେ ଯେ କିଟ୍କୁ ପାର୍ଟି କରାଯାଉ। କୋର୍ଟ ସେ ଶୁଣାଣି ପରେ ତାକୁ ଗ୍ରହଣ କଲେ, ଗ୍ରହଣ କରିକି ସେ ଆଡ଼୍ ହେଲା ଅପୋଜିଟ୍ ପାର୍ଟି ନମ୍ବର 9 ଏବଂ ନୋଟିସ୍ ଇସ୍ୟୁ କରିବା ପାଇଁକି ଡାଇରେକ୍ସନ୍ ଦିଆହେଇଛି।
ସମୟ ସରିଛି, ନ୍ୟୁଜ ଏଟ୍ 9 ଏଇଠି ରଖୁଛୁ। ନମସ୍କାର।